ଭିନ୍ନକ୍ଷମ ହୋଇଥିଲେ ବି ଜୀବନ ସଂଗ୍ରାମରେ ହାରିଯାଇ ନାହାନ୍ତି ମୟୂରଭଞ୍ଜ ଉଦଳାର ଦିବ୍ୟାଙ୍ଗ ଅରୁଣ ପାତ୍ର। ନିଜ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ବଳରେ ସେ ଏବେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଗୋଟିଏ ଛୋଟ ଦୋକାନଟିଏ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ଅରୁଣ। 2015 ମସିହାରେ ଭୁବନେଶ୍ୱରରେ ଏକ ଦୁର୍ଘଟଣାରେ ଅରୁଣ ନିଜର ଦୁଇ ଗୋଡ଼ ହରାଇ ବସିଥିଲେ। ଯାହା କିଛି ରୋଜଗାର କରିଥିଲେ ସବୁକିଛି ଚିକିତ୍ସାରେ ସାରିଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଧୈର୍ଯ୍ୟହରା ନ ହୋଇ ପରିବାର ସହିତ ମିଶି ଏକ ଦୋକାନ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏବଂ ଭିନ୍ନକ୍ଷମମାନେ କେବେ ଭାଙ୍ଗି ନ ଯାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପରାମର୍ଶ ଦେଇଛନ୍ତି ଦିବ୍ୟାଙ୍ଗ ଅରୁଣ।
ଆଜିକି 3 ବର୍ଷ ହେଲାଣି ଯେ ଗୋଟେ ନିଜକୁ ଭିନ୍ନକ୍ଷମ ବୋଲି ଭାବିନି, ଗୋଟେ ଛୋଟ ଦୋକାନଟେ କରିଛି, ସେଇଠୁ ଆମର 6 କୁଟୁମ୍ବ ଚଳୁଛୁ, ଛୁଆମାନଙ୍କ ପାଠ ପଢ଼ା ଖର୍ଚ୍ଚ। ଆଜି ନିଜକୁ ମୁଁ ଗୋଟେ ଭିନ୍ନକ୍ଷମ ବୋଲି ଭାବନା କରିନାହିଁ, କାହିଁକିନା ନିଜ ଯଦି ଆମର ଆଶା ଭରସା ଅଛି ତାହେଲେ କେବେ ବି ଦୁର୍ବଳ ହେଇପାରିବ ନାହିଁ। ସେଥିପାଇଁ ମୁଁ କହୁଛି, ଏଥିପାଇଁ ସମସ୍ତେ କେହି ଯେତିକି ଆମର ଭିନ୍ନକ୍ଷମ ବାଲା ଅଛି ସମସ୍ତେ ଗୋଟେ ଆଶା ପୂର୍ଣ୍ଣ କରି ଆଗକୁ ବଢ଼।
ବାପାଙ୍କର 2015ରେ ବାପାଙ୍କର ଭୁବନେଶ୍ୱର ପାଖରେ ଆକ୍ସିଡେଣ୍ଟ ହେଇଥିଲା। ତାପରେ ତାଙ୍କର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଥିଲା, କଟକ ମେଡ଼ିକାଲରେ ଅର୍ଥୋପେଡ଼ିକ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଥିଲା। ଆଉ ବାପା ଏକା ଇନକମ୍ରେ ଆମେ ସମସ୍ତେ ଚଳୁ। ଆମର ଗୋଟେ ଗାଁ ଛକରେ ଗୋଟେ ଛୋଟ ଜଳଖିଆ ଦୋକାନଟେ ଅଛି, ପାନ ଦୋକାନ। କେବେ ନିଜକୁ ଭିନ୍ନକ୍ଷମ ବୋଲି ମନେ କରିବା କଥା ନୁହେଁ, ନିଜକୁ ସକ୍ଷମ ସବୁବେଳେ ମନେ ରଖିବା ଉଚିତ। ଯେମିତି ମୋ ବାପା।